ବିଞ୍ଝାରପୁର ବାଲିଘାଟ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କଲ୍ୟାଣପୁର ଗ୍ରାମର ସୁରେନ୍ଦ୍ର ଦାସଙ୍କୁ ବୋମା ଫିଙ୍ଗି ହତ୍ୟା କରିବା ଘଟଣାରେ ବିଞ୍ଝାରପୁର ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଛି। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରେ ବିଞ୍ଝାରପୁର ବିଧାୟିକା ତଥା ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନିକଟ ସମ୍ପର୍କୀୟ ଦାଦାଙ୍କ ସମ୍ପୃକ୍ତି ଥିବାରୁ ତାକୁ ନେଇ ରାଜନୀତି ଜୋର ଧରିଛି। ବାଲିଘାଟ ବିବାଦରୁ ମୁଣ୍ଡ ଗଡ଼ିବା ଘଟଣାରେ 2 ଦିନ ପୂର୍ବେ ଗଣମାଧ୍ୟମକୁ ବିବୃତ୍ତି ଦେଇ ବିଧାୟିକା ଶ୍ରୀମତୀ ମଲ୍ଲିକ କହିଥିଲେ ଯେ ବୋମା ଫିଙ୍ଗିଥିବା ଲୋକ ବିଜେପିର କର୍ମୀ। ବିଜେପିର କର୍ମୀମାନେ ସବୁବେଳେ ହିଂସା କରନ୍ତି। ବିଜେଡି ଶାନ୍ତି ଚାହେଁ। ବିଜେଡି କେବେ ହିଂସାକୁ ପ୍ରଶ୍ରୟ ଦିଏନି। ପ୍ରମିଳାଙ୍କର ଏଭଳି ବୟାନକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ବିରୋଧୀ ପାଲଟା ଆକ୍ରମଣ କରିଛନ୍ତି। ବିଜେପିର ଜିଲ୍ଲା ସଭାପତି ବବିତା ମଲ୍ଲିକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଞ୍ଝାରପୁର ଅଞ୍ଚଳରେ ଯେତେବେଳେ କୌଣସି ଅପରାଧ ଘଟେ, ପ୍ରମିଳା ଆଗୁଆ ହୋଇ ନିଜ ଦଳକୁ ବଞ୍ଚାଇବା ପାଇଁ ସଫେଇ ଦେଇଥାନ୍ତି। ଯଦି ବିଜେପି କର୍ମୀ ହିଂସା କରୁଛନ୍ତି, ତେବେ ନିଜ ନିର୍ବାଚନ ମଣ୍ଡଳୀ ତଥା ଦଶରଥପୁର ବ୍ଲକର କେଦାର ଦାସଙ୍କୁ କିଏ ହତ୍ୟା କରିଥିଲା? ସେହିପରି ସିଂହପୁର ଗ୍ରାମର ମଣ୍ଟୁ ଦାସଙ୍କୁ କିଏ ହତ୍ୟା କରିଥିଲା? ତାଛଡ଼ା ଅତୀତରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯେତେ ଅପରାଧ ଘଟିଛି, ସବୁଥିରେ ବିଜେଡି କର୍ମୀ ସମ୍ପୃକ୍ତ ଥିବା ବେଳେ ତାଙ୍କ ପଛରେ ପ୍ରମିଳାଙ୍କର ହାତ ରହିଛି ବୋଲି କହିବା ସହିତ ବର୍ତ୍ତମାନ ଯେଉଁ ସୁରେନ୍ଦ୍ର ଦାସଙ୍କ ମୃତ୍ୟୁ ଘଟିଛି, ସେଥିରେ ବିଜେଡି କର୍ମୀଙ୍କ ସମେତ ପ୍ରମିଳା ନିକଟ ସମ୍ପର୍କୀୟ ଦାଦା ଏବଂ ଖୋଦ୍ ପ୍ରମିଳାଙ୍କର ସମ୍ପୃକ୍ତି ରହିଛି। ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରମିଳା ମଧ୍ୟ ଜେଲ୍ ଯିବେ ବୋଲି ବବିତା କହିଛନ୍ତି। ଘଟଣାରୁ ପ୍ରକାଶ ଯେ ଖରସ୍ରୋତା ନଦୀର ମନେଇ ବାଲିଘାଟ ବିବାଦକୁ କେନ୍ଦ୍ର କରି ଫତେପୁର ପଞ୍ଚାୟତ ନାଉପାଳ ଗ୍ରାମର ଟେରା ମଲ୍ଲିକ କଲ୍ୟାଣପୁର ଗ୍ରାମର ସୁରେନ୍ଦ୍ର ଦାସଙ୍କୁ ବୋମା ଫିଙ୍ଗି ହତ୍ୟା କରିଥିଲା। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ ପୋଲିସକୁ ଦାୟୀ କରିବା ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ରାସ୍ତାରୋକ କରିଥିଲେ। ଘଟଣାରେ ଜିଲ୍ଲା ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଯାଜପୁର ଏସ୍ପି ରାହୁଲ ପିଆର ହସ୍ତକ୍ଷେପ କରିବା ସହିତ ଏସ୍ଆଇ କଣ୍ଡୁରୀଚରଣ ଦାସଙ୍କୁ ନିଲମ୍ବିତ କରିଥିଲେ। ଯାଜପୁର ପୋଲିସ ମୁଖ୍ୟ ଅଭିଯୁକ୍ତ ଗିରିଧାରୀ ମଲ୍ଲିକ ଓରଫ ଟେରାକୁ ଗିରଫ କରିଥିଲା। ସେହିପରି ଟେରା ମଲ୍ଲିକର ପୁଅ ବିଷ୍ଣୁ ମଲ୍ଲିକ ଓ ପ୍ରମିଳାଙ୍କ ନିକଟ ସମ୍ପର୍କୀୟ ଦାଦା ତଥା ମାସଡ଼ା ଗ୍ରାମର ରାମଚନ୍ଦ୍ର ମଲ୍ଲିକଙ୍କ ପୁଅ ସୁରେନ୍ଦ୍ର ମଲ୍ଲିକ ଓରଫ ଦୁଲାଙ୍କୁ ଉଠାଇ ଆଣି ପଚରାଉଚରା ଚଳାଇଥିଲା। ଆଜି ଟେରା ମଲ୍ଲିକ, ବିଷ୍ଣୁ ମଲ୍ଲିକ ଓ ଦୁଲା ମଲ୍ଲିକଙ୍କ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।